ଆନ୍ଦୋଳନକୁ ନେଇ ସରକାରଙ୍କର କଠୋର ପଦକ୍ଷେପ। କ୍ଷମା ମାଗିବା ପରେ ବି ଦୀନବନ୍ଧୁ ଗିରଫ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଆନ୍ଦୋଳନର ତାତି ଥମିବା ଆଗରୁ ଆସିଲା ବଡ଼ ଖବର। ଅନଲାଇନ୍ ଅଟୋ ଚାଳକ ସଂଘ ସଭାପତି ଦୀନବନ୍ଧୁ ନାୟକଙ୍କୁ ଗିରଫ କରିଛି ପୋଲିସ। ଗିରଫ ପୂର୍ବରୁ ଦୀନବନ୍ଧୁ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଜାରି କରି ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ମାମଲା ଶାନ୍ତ ହୋଇଯିବ ବୋଲି ଅନେକ ଭାବିଥିଲେ, କିନ୍ତୁ ପୋଲିସ ପରବର୍ତ୍ତୀ ପଦକ୍ଷେପ ସମସ୍ତଙ୍କୁ ଚମକାଇ ଦେଇଛି। ସୂଚନା ଅନୁସାରେ, ଆନ୍ଦୋଳନ ସମୟରେ ସରକାରୀ ସମ୍ପତ୍ତି ନଷ୍ଟ ଏବଂ ସାଧାରଣ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ନେଇ ଅଭିଯୋଗ ଉଠିଥିଲା। ଏପରିକି ଢେଲା ପଥର ମାଡ଼, ସରକାରୀ ବସ୍ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଏହାପରେ ଆନ୍ଦୋଳନ ସହ ଜଡ଼ିତ ଅନେକ ଅଟୋ ଚାଳକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ସହ କିଛି ଗାଡ଼ିର ପରମିଟ୍ ନେଇ ମଧ୍ୟ ପଦକ୍ଷେପ ନିଆଯାଇଥିବା ଖବର ଆସିଥିଲା। ସରକାରଙ୍କ ପକ୍ଷରୁ ସ୍ପଷ୍ଟ ବାର୍ତ୍ତା ଦିଆଯାଇଥିଲା ଯେ ଆନ୍ଦୋଳନ ନାଁରେ ସାଧାରଣ ଲୋକ କିମ୍ବା ସରକାରୀ ସମ୍ପତ୍ତିକୁ କ୍ଷତି କରାଗଲେ ତାହାକୁ ହାଲୁକା ଭାବେ ନିଆଯିବ ନାହିଁ। ଏହି ସମୟରେ ଦୀନବନ୍ଧୁଙ୍କର କ୍ଷମା ପ୍ରାର୍ଥନାର ଭିଡିଓ ଆସିବା ପରେ ମାମଲାରେ ତାତି କମିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ତାହାର କିଛି ସମୟ ପରେ ତାଙ୍କୁ ପୋଲିସ ଗିରଫ କରିବା ଘଟଣାକୁ ଆହୁରି ଚର୍ଚ୍ଚିତ କରିଦେଇଛି। ଦୀନବନ୍ଧୁଙ୍କ ଗିରଫ ପରେ ଏବେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆନ୍ଦୋଳନ କରିବାର ଅଧିକାର ଥାଇପାରେ, କିନ୍ତୁ ସେହି ଆନ୍ଦୋଳନରେ ପ୍ରଭାବରେ ସାଧାରଣ ଲୋକ ଯେପରି ହଇରାଣ ନ ହୁଅନ୍ତି ଏବଂ ସମ୍ପତ୍ତି ନଷ୍ଟ ନ ହୁଏ, ସେଥିପାଇଁ ସରକାର ଏବେ କଡ଼ା ଆଭିମୁଖ୍ୟ ନେଇଛନ୍ତି। ଆଉ ଦୀନବନ୍ଧୁଙ୍କ ଗିରଫ ଏହି ଘଟଣାର ସରକାରଙ୍କ ପଦକ୍ଷେପକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।